ଗତବର୍ଷର ଧାନ ଚାଉଳ ଯୋଗାଣ ବିଭାଗ ନ ନେବା କାରଣରୁ ଗଜପତିରେ ଚଳିତ ଖରିଫ ଋତୁରେ ମିଲରମାନେ ଧାନକ୍ରୟ କରିବାକୁ ପଛଘୁଞ୍ଚା। ଗଜପତି ଜିଲ୍ଲାରେ ଗତବର୍ଷ ଯୋଗାଣ ବିଭାଗ ଖରିଫ ଅମଳର ଚାଉଳ ମିଲରଙ୍କଠାରୁ ନ ନେବା କାରଣରୁ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକୁ ନେଇ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରର ସଭାଗୃହରେ ମିଲର୍ସ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ମିଲର୍ସ ଆସୋସିଏସନର ସଭାପତି ପ୍ରମୋଦ ପଣ୍ଡା ସରକାରଙ୍କ ଧାନ ସଂଗ୍ରହର ତ୍ରୁଟିପୂର୍ଣ୍ଣ ଗାଇଡଲାଇନକୁ ବିରୋଧ କରିଛନ୍ତି। ଗଜପତିରେ ମୋଟ ଧାନର ଉତ୍ପାଦିତ ହେଉଥିବା ଚାଉଳ 2,80,000 କ୍ୱିଣ୍ଟାଲ ଏବଂ ପିଡିଏସ୍ ବ୍ୟବସ୍ଥାରେ ସମପରିମାଣ ବଣ୍ଟନ ହେଉଛି, ଯାହାକି ବାହାର ଜିଲ୍ଲାର ମିଲରମାନଙ୍କ ଠାରୁ ଚାଉଳ ଆଣିବା ଆବଶ୍ୟକ ନାହିଁ। କିନ୍ତୁ ଗତବର୍ଷ ଖରିଫ ଋତୁରେ ଜିଲ୍ଲା ଯୋଗାଣ ବିଭାଗ ଗଜପତି ଜିଲ୍ଲାର ମିଲରଙ୍କ ପେଟକୁ ଲାତ ମାରି ଗଞ୍ଜାମ ଜିଲ୍ଲାର 1,30,000 କ୍ୱିଣ୍ଟାଲ ଚାଉଳ ଆଣି ଆମ ଜିଲ୍ଲାରେ ବଣ୍ଟନ କରିଥିଲେ, ଯାହାଫଳରେ କି ଆମ ଜିଲ୍ଲାର ମିଲରମାନଙ୍କ ନିକଟରେ ଥିବା ଚାଉଳ ଗୁଡ଼ିକ ଗଚ୍ଛିତ ହୋଇ ରହିଗଲା, ଯାହାଦ୍ୱାରା କି ଧାନ ଓ ଚାଉଳ ମିଲରଙ୍କଠାରେ ପଡ଼ି ରହିବାରୁ ବିଭିନ୍ନ କାରଣରୁ ନଷ୍ଟ ହେବାରେ ଲାଗିଛି। ଏହା ସହ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ଲାଗି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କଲାଣି। କିନ୍ତୁ ଗତ ବର୍ଷ ମିଲରମାନଙ୍କ ନିକଟରେ ଥିବା ଚାଉଳ ଗୁଡ଼ିକ ପଡ଼ି ରହିଛି, ଯାହାଫଳରେ କି ଚଳିତ ବର୍ଷ ଧାନ ଗୁଡ଼ିକ କ୍ରୟ କଲେ ମିଲରେ ରଖିଥିବା ପାଇଁ ସ୍ଥାନ ଅଭାବ ସୃଷ୍ଟି ହୋଇଛି। ଗୋଟିଏ ପଟେ ଗତ ବର୍ଷର ଆର୍ଥିକ କ୍ଷତି ଓ ମିଲରମାନଙ୍କର ମିଲରେ ସ୍ଥାନ ଅଭାବ ଯୋଗୁଁ ଚଳିତ ବର୍ଷ ଧାନ କ୍ରୟ କରିବା ପାଇଁ ମିଲର୍ସମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏନେଇ ସେମାନେ କୌଣସି ସ୍ଥିର କରିପାରୁନଥିବାର ପ୍ରକାଶ କରିଛନ୍ତି। ଗତବର୍ଷ ଯୋଗାଣ ବିଭାଗର ଦାୟିତ୍ୱହୀନତା ଓ ମନମୁଖୀ କାରଣରୁ ଗଜପତି ଜିଲ୍ଲା ମିଲର୍ସମାନଙ୍କ ପାଇଁ ଏପରି ପରିସ୍ଥିତି ଉପୁଜୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ମିଲରମାନଙ୍କ ଏହି ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କିଭଳି ସମାଧାନ କରିବା ଏବଂ କିଭଳି ଭାବରେ ଏହାର ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଗଜପତି ଜିଲ୍ଲା ଯୋଗାଣ ବିଭାଗ ନିଜ ଜିଲ୍ଲାର ମିଲରମାନଙ୍କ ଠାରୁ ଚାଉଳ ସଂଗ୍ରହ ନ କରି ବାହାର ଜିଲ୍ଲାରୁ ଚାଉଳ ସଂଗ୍ରହ କରିବାର ଉଦ୍ଦେଶ୍ୟ କ'ଣ, ତାହାର ତଦନ୍ତ ହେବା ନିହାତି ଆବଶ୍ୟକ। ନଚେତ୍ ଗଜପତି ଜିଲ୍ଲାର ମିଲରଙ୍କ ଠାରୁ ଆରମ୍ଭ କରି ଚାଷୀ ଓ ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ମତେ ଆଜି ମିଲର ମାନେ ଡାକିଛନ୍ତି। ପ୍ରୋକ୍ୟୁରମେଣ୍ଟ କଣ, ପ୍ରୋକ୍ୟୁରମେଣ୍ଟର ଗଜପତି ଜିଲ୍ଲାର ଭବିଷ୍ୟତ କଣ ମୁଁ ଜାଣିଛି ବୋଲି ମତେ ଆଜି ଡାକିଛନ୍ତି। ଆପଣ ପ୍ରେସ ମାନେ ଆଗେ ଜାଣନ୍ତୁ, ଲୋକଙ୍କୁ ଏ ଯାକ ଜଣେଇବେ। ଆମର ପ୍ରକୃତିର ଆମର ଜିଲ୍ଲାର ରାଇସ୍ ଗୋଡାଉନ କାପାସିଟି ହେଲା 1,28,000 ଏବଂ ଆମ ଜିଲ୍ଲାର ପ୍ରଡକ୍ସନ ରାଇସ୍ ହେଉଛି 2,80,000 quintals। ଆମ ଜିଲ୍ଲାର କନଜମ୍ପସନ ହେଉଛି ମିଡ ଡେ ମିଲ୍ ଏବଂ ଯୋଉ ପିଡିଏସ୍ ଚାଉଳ ବଣ୍ଟନ ପାଖାପାଖି 2,80,000 ହେଉଛି। ଯେତିକି ଜିଲ୍ଲାର ପ୍ରଡକ୍ସନ ହେଉଛି, ସେ ଚାଉଳଟା ଲୋକଙ୍କ ପାଇଁ ସଫିସିଏଣ୍ଟ। ମାତ୍ର ଲାଷ୍ଟ ଆଡମିନିଷ୍ଟ୍ରେସନ ଡିସେମ୍ବରରେ 1,30,000 ଚାଉଳ ବାହାର ଆଣିକି ଆମର ଗୋଡାଉନ ରଖିଦେଲେ ଏବଂ ମୋହନାଟା ଯୋଉଟା ହାଇଏଷ୍ଟ କନଜମ୍ପସନ ଇନ୍ ଗଜପତି ଜିଲ୍ଲା, ସେ ବ୍ଲକକୁ ଆମର ଗଞ୍ଜାମରୁ ଚାଉଳ ଆଣିକି ଦଉଛନ୍ତି। ସେଟା ଗୋଟେ ପାଖାପାଖି ଗୋଟେ ଲକ୍ଷେ କ୍ୱିଣ୍ଟାଲ ସେ ଜିଲ୍ଲାର ସେ ବ୍ଲକର କନଜମ୍ପସନ ହେଉଛି। ଏ ଦିଗରୁ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ପିଡିଏସ୍ ସ୍କୁଲରେ ଦେଇଦେଲା ପରେ 2 ଲାକ୍ସ କ୍ୱିଣ୍ଟାଲ୍ସ ବାଲାନ୍ସ ଅଛି, ଗୋଡାଉନ କାପାସିଟି ନାହିଁ। ଚାଉଳ ଧାନ ମିଲର ପାଖରେ ଅଛି। ମିଲର ମାନଙ୍କର ଆଜିର ମିଟିଂର ମୁଖ୍ୟ ଭୂମିକା ହେଲା, ଆଜି ପର୍ଯ୍ୟନ୍ତ ପ୍ରାୟ 70% ସେ ନେଇଛି, 30% ମିଲର ପାଖରେ ଧାନ ଅଛି। ସେ ଧାନଟା ଡିସେମ୍ବରରେ ସେ ପରଚେଜ କରୁଛି। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲେ ତାଙ୍କର କେତେ ଲସ୍ ହେବ ଏବଂ ଡିସକଲର ହେଇଯିବେ। ସେ ଏଫସିଆଇ କି ନେଲେ, ତାଙ୍କ ଅନଲୋଡ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ ତାଙ୍କର ଦେଖେଇଲେ, ତାଙ୍କର ବହୁତ ପ୍ରୋବ୍ଲେମ ହେଇଛି। ଏମାନଙ୍କର ପ୍ରୋବ୍ଲେମ ଛାଡ଼ନ୍ତୁ, ଆସନ୍ତା ଖରିଫରେ ଯୋଉ ପ୍ରୋକ୍ୟୁରମେଣ୍ଟ ହେବାକୁ ଯାଉଛି ସେଟା ହେବନି। କାହିଁକି ହେବନି?
ମିଲର ମାନଙ୍କର ରାଇସ୍ କ୍ଲିୟରେନ୍ସ ହେଲା ପରେ ତାଙ୍କର ଯୋଉ ଡିପୋଜିଟ୍ କରୁଛନ୍ତି, ଡିପୋଜିଟ୍ ରିଲିଜ ହେବ। ରିଲିଜ ହେଲା ପରେ ଆଉ ଥରେ ଏଗ୍ରିମେଣ୍ଟ କରିବ। ଏଗ୍ରିମେଣ୍ଟ କଲାକା କୃଷକ ମାନଙ୍କର ଧାନ ହେବ। ଏମାନଙ୍କର ତ ଏ ବର୍ଷର ତ ସରୁନି, ଆଉ ନୂଆ ଇଏରେ କେମିତି ହେବ? ଯଦି ଏମାନେ ଏଗ୍ରିମେଣ୍ଟ କରିବେନି, ଧାନ କାହାକୁ ଦେବେ? କିଏ ନେବେ? ଗଭର୍ଣ୍ଣମେଣ୍ଟ କାହାକୁ ଧାନଟା ନେବେ? ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଅଛି, ସ୍ପେଶାଲି ଗଜପତି ଜିଲ୍ଲା ପାଇଁ। ଆମର ଓଡ଼ିଶାରେ ପ୍ରୋବ୍ଲେମ ହଉଛି, ଆପଣମାନେ ମିଡିଆରେ ଦେଖିଥିବେ, ବିଭିନ୍ନ ଜିଲ୍ଲାର ଅନ୍ୟ ପ୍ରକାର ପ୍ରୋବ୍ଲେମ ହଉଛି, ମାତ୍ର ଆମର ପ୍ରୋବ୍ଲେମ ଅଲଗା। ଆମକୁ ଜାଗା ନାହିଁ, ବାହାରୁ ଚାଉଳ ଆଣିକି ପକେଇଦେଲାନି, ମିଲର ମାନଙ୍କ ପାଖରେ ଚାଉଳ ନେଇନାହାନ୍ତି, ଆମକୁ ରାଇସ୍ ଗୋଡାଉନ ନାହିଁ। ମୁଁ ସରକାରକୁ ଏବଂ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରୁଛି, ଇମିଡିଏଟ ରାଇସ୍ ଗୋଡାଉନ କାପାସିଟି ବଢାଉ। ଯୋଉ ବାହାରରୁ 2 ଲକ୍ଷ ଟନ ରାଇସ୍ ଆମ ଗଜପତି ଜିଲ୍ଲାକୁ ଆସୁଛି, ସେଟା ତୁରନ୍ତ ଇମିଡିଏଟ ଯଦି ସେ କୋଉ ଜିଲ୍ଲାରେ ନିଅଣ୍ଟ ଅଛି, ସେଠି ଗଲାକା ଆମର ସୁରୁଖୁରୁରେ ପ୍ରୋକ୍ୟୁରମେଣ୍ଟ ହେବ, କୃଷକ ମାନଙ୍କର ସୁବିଧା ହେବ। ଆପଣମାନେ ଜାଣିଛନ୍ତି, ଗଜପତି ଜିଲ୍ଲାରେ କାଶୀନଗର ବ୍ଲକ ଏବଂ ଗୋସାନୀ ବ୍ଲକରେ ଏକା ମ୍ୟାକ୍ସିମମ୍ ରାଇସ୍ ପ୍ରଡକ୍ସନ ହଉଛି, ପ୍ୟାଡି ପ୍ରଡକ୍ସନ ହଉଛି। ଆମର ସଂକ୍ରାନ୍ତି ବଡ ପର୍ବ। ଯଦି ସଂକ୍ରାନ୍ତି ପଇସା ନାହିଁ, କୃଷକ କଣ ହେବ? ସେ ଏ 300, 3100 ବୋଲି କହୁଛନ୍ତି ନା, 1000 ଟଙ୍କାକୁ ବିକ୍ରି କରିବାକୁ ପଡିବ ଏ ତେଲୁଗୁ ରାଇତମାନଙ୍କୁ। ସେଥିପାଇଁ ମୁଁ ଅନୁରୋଧ କରୁଛି, କୃଷକମାନଙ୍କ ରାସ୍ତା ଉପରକୁ ନ ଆସିବା ଆଗରୁ ଆଡମିନିଷ୍ଟ୍ରେସନ ଏବଂ ଗଭର୍ଣ୍ଣମେଣ୍ଟ ଠିକ ସମୟରେ ଠିକ ନିଷ୍ପତ୍ତି ନେଇକି ମିଲର ମାନଙ୍କୁ ଏବଂ ଗୋଡାଉନ କାପାସିଟି ବଢେଇଲା ଏଇଟା ସମାଧାନ ହେବ। ନହେଲେ ଆଗାମୀ ଦିନରେ କୃଷକମାନେ ରାସ୍ତାରେ ରହିବ ଆଉ ମିଲର ମାନେ ଘରେ ବସିବେ। ଏଇଟା ପଲିଟିକାଲ ଗେମ୍ ନାହିଁ, ଅଫିସିଆଲ ସ୍ୱାର୍ଥ। ସେଠି ତାଙ୍କର କଣ ଇନଫ୍ଲୁଏନ୍ସ ହେଲା, ମୁଁ ଆପଣଙ୍କ ଆଗରେ କହିପାରିବିନି। ଏବେ ଏ ରୁମର କାପାସିଟି ମୁଁ ଜାଣିଛି, ଏଇଟା 20ଟା ଚେୟାର ପଡୁଛି, ନହେଲେ 40ଟା ଚେୟାର ପଡୁଛି। 40 ଲୋକ ଆସିଲେ ବସି ପାରିବେ। ମୁଁ 40 ଲୋକଙ୍କୁ ବାହାର ଆଣିକି ବସେଇ ଦେଇକି ତାପରେ ଆମର ଗେଷ୍ଟକୁ ଡାକିଲେ ହେବ କି? ଆମର କେତେ କନଜମ୍ପସନ ହଉଛି ସିଏସ୍ଓ ପାଖରେ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଅଛି। ଆମର ପ୍ରଡକ୍ସନ କେତେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଅଛି। ଆମର ଗୋଡାଉନ କାପାସିଟି କେତେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଅଛି। ଆମର ଯଦି ଲୋକିଏ 1,28,000ରେ ଗୋଡାଉନ କାପାସିଟି ଥିଲେ, ବାହାରରୁ କେମିତି 1,30,000 ଆଣିଦେଲେ? ତାଙ୍କେ ଜାଣିନାହାନ୍ତି କି ଅସୁବିଧା ହେବ ବୋଲି? ଏଇଟା ପଲିଟିକାଲର କିଏ ନାହିଁ, ଏଇଟା ଅଫିସିଆଲର ତାଙ୍କ ସ୍ୱାର୍ଥରୁ କଣ ପାଇଁ କରୁଥିଲେ। ଉପରରୁ ପ୍ରେସର ଆସିଲେ ଆମେ ଜାଣିନୁ, ନହେଲେ ଆଉ କଣ ତାଙ୍କ ଇନଫ୍ଲୁଏନ୍ସ ହେଇଛନ୍ତି ଆମେ ଜାଣିନୁ। ମାତ୍ର ଜାଣିକି କରୁଛନ୍ତି, ନ ଜାଣିବା କାହିଁକି? ଆମର କାପାସିଟି କେତେ ଜାଣିକି ତାଙ୍କୁ କରୁଛନ୍ତି। ଯଦି ହେଇଯାଇଛି ଭୁଲଟା ସଂଶୋଧନ କରିବା ପାଇଁ ଗୋଟେ 15-20 ଦିନ ଏକା ଟାଇମ ଅଛି। ଏ ଭିତରେ କଲେ କଲେ, ନହେଲେ ଏଇଟା ପାର୍ଟି ଗୀତି ଫିଲିଂ ନାହିଁ। କୃଷକ ମାନେ ସମସ୍ତେ ରାସ୍ତାକୁ ଆସିବ, ତାଙ୍କ ସାଙ୍ଗରେ ଯେତିକି ରାଜନେତା ମାନେ ଅଛନ୍ତି ସମସ୍ତେ ରାସ୍ତାକୁ ଆସିବ। ଆଜି ରାଜି ରାସ୍ତାରେ ନିଆଁ ଜଳିବାଟା ଜଳିବ।
ଦେଖନ୍ତୁ, ଆଜି ଆମ ଜିଲ୍ଲାର 45 ଜଣ ମିଲର ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଚଳିତ ଋତୁର ଖରିଫ ଚାଉଳ ଦେବା ବ୍ୟବସ୍ଥା କେମିତି ସମସ୍ୟା ସମାଧାନ ହେବ ଆଉ ଆସନ୍ତା ଖରିଫ ଋତୁରେ କିଭଳି ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା ନା ନ ନେବା, ସେ ବିଷୟରେ ଆମେ ଆଲୋଚନା ଚକ୍ର ଆରମ୍ଭ କରିଥିଲୁ। ଗଭର୍ଣ୍ଣମେଣ୍ଟର ଯୋଉ ତ୍ରୁଟିପୂର୍ଣ୍ଣ ଗାଇଡଲାଇନ ଆସିଛି, ତା ବିରୁଦ୍ଧରେ ଆମ ଅଲ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ 8 ଦଫା ଦାବି ରଖିଛନ୍ତି। ଆଜି ପର୍ଯ୍ୟନ୍ତ, 2 ମାସ ପୂର୍ବରୁ ଦାବି ରଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତାପରେ ଏବେ 5 ଦିନ ହେଲା ଗୋଟେ ଚିଠି କରିଛନ୍ତି। 2013-14 ମସିହାରୁ ଧାନର ରକ୍ଷଣାବେକ୍ଷଣ ଖର୍ଚ୍ଚ ବାବଦରେ ଆମେ ଯାହା ପାଇଛୁ, ସେଟା ରିକଭରି କରିବା ପାଇଁ ସେମାନେ ଚିଠି ଗୋଟେ ଦେଇଛନ୍ତି। ପ୍ରତି ସିଏସ୍ଓ, ପ୍ରତି ଜିଲ୍ଲାର ସିଏସ୍ଓଙ୍କୁ ଚିଠି ହେଇଛି। ଏଇଟାକୁ ଆମେ ନିନ୍ଦା କରୁଛୁ। ଯେହେତୁ ଆମେ ସେମାନଙ୍କର ଧାନଟାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିଥିଲୁ, ଭଲ ଚାଉଳ ତାଙ୍କମାନଙ୍କୁ ଦେଇଛୁ, ଏଇଟା କାଟିବାଟା ଉପଯୁକ୍ତ ନୁହେଁ। ସେ ଏ ପ୍ରକ୍ରିୟା ଯଦି ଚାଲୁ ରହିବ, ଆସନ୍ତା ଖରିଫ ସିଜନରେ ଆମେ ପାର୍ଟିସିପେଟ କରିପାରିବୁ ନାହିଁ। ଆଉ ଆମ ଜିଲ୍ଲାର 100% ସିଏମଆର ଡେଲିଭରି ସରିଲେ ଆମେ ଏଗ୍ରିମେଣ୍ଟ କରିବୁ। ଏହା ଡିଏଲପିସି ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ। ରହିଛି ସାର୍।
କଣ କେମିତି ରହିଲା, କଣ କାରଣ?
କେମିତି ରହିଲା ମାନେ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ, ଉପଯୁକ୍ତ ଗୋଡାଉନ ନଥିବା ଯୋଗୁଁ ସେଗୁଡାକ ବାଲାନ୍ସ ରହିଛି। ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ମାନେ ଧାନ କିଣିବାଟା ଆମର କାମ ନାହିଁ ଆଜ୍ଞା। ଧାନ କିଣିବେ, ପ୍ୟାକ୍ସ ବାଲା କିଣିବେ, ସେମାନେ କଣ କରିବେ, କୋଉଠି ରଖିବେ, ସେଇଟା ତାଙ୍କର ତାଙ୍କେ ଚିନ୍ତା କରିବେ। ଆମର ସେଥିରେ କିଛି ପଶିବାର ନାହିଁ। ଯଦି ଆମେ କରିବୁ, 1:1 ରେସିଓରେ ଧାନ ନେବୁ, ଚାଉଳ ଦେବୁ।
କଣ ସତ?
ସତ।
କଣ ସେ ଘଟଣା?
ଗତ ବର୍ଷ ଠାରୁ, ଗତ ବର୍ଷ ନଭେମ୍ବର ମାସରୁ ଗଞ୍ଜାମ ଜିଲ୍ଲାରୁ ଆମ ଜିଲ୍ଲାକୁ ଚାଉଳ ଆସୁଛି ପିଡିଏସ୍ ରେ ବାଣ୍ଟିବା ପାଇଁ ବୋଲି। ସେଇଟା ଆମ ଜିଲ୍ଲା ଚାଉଳ ଆମ ଜିଲ୍ଲାରେ ଖର୍ଚ୍ଚ ହେବା ଦରକାର।
କରାଯାଉନାହିଁ।
କିଛି କରାଯାଉ ନାହିଁ। ସରକାରୀ ବାବୁ ମାନେ ସେମାନଙ୍କର କାମ ସରିଲେ ମିଲର ଉପରେ ଲଠାଟା ବୋଳିକିରି ସେମାନଙ୍କ ସୁବିଧାରେ ରହୁଛନ୍ତି। କିଛି ସମସ୍ୟାର ସମ୍ମୁଖୀନ ନାହିଁ ଆଜ୍ଞା। ସେ ଧାନ କିଣିବା କାମ ହେଲା ପ୍ୟାକ୍ସ ବାଲାର, ଆମର କର୍ପୋରେସନ ଡିପାର୍ଟମେଣ୍ଟ, ସେମାନେ କିଣିବେ, ସେମାନେ ତାର ରକ୍ଷଣାବେକ୍ଷଣ କାମ କରିବେ। ଆମେ ସିକ୍ୟୁରିଟି ବାନ୍ଧିଲା ପରେ ଯଦି ଆମର କ୍ଲିୟରେନ୍ସ ହେଲା, ଚାଉଳ ଡେଲିଭରି କ୍ଲିୟରେନ୍ସ ହେଲା, ଆମେ ଯଦି ସିକ୍ୟୁରିଟି ବାନ୍ଧିବୁ, 1:1 ରେସିଓରେ ଆମେ ଧାନ ଉଠେଇବୁ, ଚାଉଳ ଦେବୁ। ନା ନାଇଁ, ସେଇ ଯୋଗୁରୁ ଆମେ କହିଛୁ ପରା, ଡିଏଲପିସି ଚେୟାରମ୍ୟାନ ମିଟିଂରେ, ଡିଏଲପିସି ମିଟିଂରେ ବି କହିଛୁ ଆମେ, ଆମର ଜିଲ୍ଲାର 100% ସିଏମଆର ଡେଲିଭରି ହେଲା ପରେ ଆମେ ଏଗ୍ରିମେଣ୍ଟ କଥା ଚିନ୍ତା କରିବୁ। ସେଇଟା କହିଦେଇଛୁ। ସେଇଟା ପ୍ରଶାସନ ବୁଝିବେ ସାର୍, ସେଥିରେ ଆମର କାମ କିଛି ନାହିଁ। ଧାନ କିଣିବା କାମ ହେଲା କର୍ପୋରେସନ ଡିପାର୍ଟମେଣ୍ଟର, ସେମାନେ ସେଇଟା କିଣିବେ, ରକ୍ଷଣାବେକ୍ଷଣ କାମ ସେମାନେ କରିବେ। ଆଉ ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଗାଇଡଲାଇନ କରିଛି, ସେ ସବୁର ଇଏ ହଉଛି ଆମକୁ ମଧ୍ୟ ଧାନର ଉପଯୁକ୍ତ ମାନ ନିର୍ଦ୍ଧାରଣ କରିକିରି ଗ୍ରେନ୍ ଆନାଲାଇଜରରେ ଟେଷ୍ଟ କରିଦେଲେ ଆମେ ଧାନ ଉଠେଇବୁ। ନହେଲେ ଧାନଟା ଆମକୁ ହାତକୁ ଆସିଲା ପରେ ସେମାନେ ଆମକୁ ବ୍ଲାକମେଲ କରୁଛନ୍ତି ସବୁ।
ବାହାରୁ ବି, ବାହାର ଜିଲ୍ଲାରୁ ବି ମିଲର ଆଣିକି ବିକି ପାରିବେ। ଆପଣମାନେ ସେଥିପାଇଁ କେମିତି ପ୍ରସ୍ତୁତ ଅଛନ୍ତି?
ସେଥିପାଇଁ ଆମର କିଛି ଅସୁବିଧା ନାହିଁ, ଯିଏ କଲେ କରିବେ, ଆମେ କିନ୍ତୁ ଡ୍ରପ୍ ହେଇଛୁ।
Welcome to All Odisha Rice Millers Association, Odisha. ଆଜି ଆମର ଗଜପତି ରାଇସ୍ ମିଲର୍ସ ଆସୋସିଏସନର ସମସ୍ତ 45 ଜଣ ଯାକ ମିଲର୍ସ ଭାଗ ନେଇଥିଲେ। ଆମ ଉପସ୍ଥିତିରେ ଆମର ଜେଡପି ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମେ ଗୋଟେ ନିର୍ଣ୍ଣୟ କଲୁ ଯେ ଆମର ଫାଷ୍ଟ ଆମେ ମାନି ନେବୁ, ଆମର ଅରମାର ଗାଇଡଲାଇନକୁ ଆମେ ମାନି ନେବୁ, ତା ଗାଇଡଲାଇନ ମାନି ନେବୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଆଠ ଦଫା ଦାବି ଅଛି ସରକାରଙ୍କ ପାଖରେ, ସେ ଆଠ ଦଫା ଫୁଲଫିଲ୍ ହେଲା ହେଲେ ହିଁ ଆମେ ଏ ବର୍ଷ ପାର୍ଟିସିପେଟ୍ କରିବୁ, ନହେଲେ ପାର୍ଟିସିପେଟ୍ କରିବୁ ନାହିଁ ବୋଲି ଆମର ଆଜିର ବୈଠକରେ ମଧ୍ୟ ନିର୍ଣ୍ଣୟ କରିଛୁ। ଧାନ ଆମେ ଡିସେମ୍ବରରେ ଧାନ ଉଠେଇଥିଲୁ। ଆଜି ପର୍ଯ୍ୟନ୍ତ ହେଠି 11 ମାସ ହେଲାଣି, ଧାନ ଆମ ପାଖରେ ଅଛି। ଧାନ ଚାଷୀ ଯେଉଁ ପ୍ରକାର କ୍ୱାଲିଟି ଦେଇଥିଲା, ବର୍ତ୍ତମାନ ଏବେ ଯେଉଁ ପ୍ରକାର ଆମର ସମସ୍ୟା, ଏବେ ଯେଉଁ ପ୍ରକାର ଧାନ ଆମ ପାଖରେ ଅଛି ଆଜ୍ଞା, କ୍ୱିଣ୍ଟାଲକୁ 8ରୁ 10 କିଲୋ ଧାନ କମୁଛି। ପୁଣି ଧାନ ଗୁଡାକ ବହୁତ ଦିନ ହେଇଗଲାଣି, 10 ମାସ 11 ମାସ ହେଇଯିବା ଫଳରେ ଧାନର ରଙ୍ଗ ମଧ୍ୟ ଖରାପ ହେଇଗଲାଣି। ଯାହାଫଳରେ ଏବେ ଯୋଉ କ୍ୱାଲିଟି ଧାନ ଚାଉଳ ଯାଉଛି, ଯୋଉ ଧାନ ନେଇଛୁ ସରକାରଠୁ ଆମେ, ଯୋଉ କ୍ୱାଲିଟି ଚାଉଳ ଯାଉଛି, ସେ ଚାଉଳ ଗୁଡାକ ମଧ୍ୟ ଆମର ଯେହେତୁ କ୍ୱାଲିଟି ଭଲ ନାହିଁ ବୋଲି ଓହ୍ଲଉନାହାନ୍ତି। ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମର ଡେଲିଭରି ହେଇପାରୁନି। ଆମେ ଚାହୁଁଛୁ ଯେ ଆମର 100% ମିଲେଟ୍ସ ଭାଇମାନଙ୍କର ଯଦି ସିଏମଆର ଡେଲିଭରି ହେଲେ ହିଁ ଆମେ ପାର୍ଟିସିପେଟ୍ କରିବୁ 24-25 ଆର୍ଥିକ ବର୍ଷ ପାଇଁ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଧାନ ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି, ପୁଣି ଆମେ ପାର୍ଟିସିପେଟ୍ କରିବୁ କେମିତି? ଆମର ତ ସିକ୍ୟୁରିଟି ଦେଇଛୁ ଆମେ, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଆମେ ସିକ୍ୟୁରିଟି ଦେଇଛୁ ଗଭର୍ଣ୍ଣମେଣ୍ଟ ପାଇଁ। ହେଲେ ସିକ୍ୟୁରିଟି ଆମର ତ ରିଲିଜ ହେଲେ ପୁଣି ଆମେ ସିକ୍ୟୁରିଟି କରିବୁ। ତାପରେ ଏ ଯୋଉ 100% ଗଭର୍ଣ୍ଣମେଣ୍ଟର ଚାଉଳ ତାଙ୍କେ ନେଲେ ତ ଆମେ କରିବୁ। ତାପରେ ଆମର ମିଲିଂ ବିଲ୍ ଗୁଡାକ ବଢେଇବା ପାଇଁ ଆମେ ଆଗରୁ ବହୁତ ଡିମାଣ୍ଡ ରଖିଛୁ। ଏବେ ପ୍ରାୟ 3 ମାସ ହେଲା ଆମର ଷ୍ଟ୍ରାଇକ୍ ଚାଲିଛି, ସବୁ ହେଇଛି। ଆମେ ମାତ୍ର 10 ଟଙ୍କା ହିଁ ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ଯାହାଫଳରେ ଆମେ 140 ଟଙ୍କା ଡିମାଣ୍ଡ ରଖିଛୁ। ସେ 140 ଟଙ୍କା ଦେଲେ ହିଁ ଆମେ କରିବୁ ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଇଏ କରି ରହିଛୁ। ତାପରେ ଆମର ଆଠ ଦଫା ଭିତରେ ମେନ୍ ହେଲା ଏଇର ଗୋଟେ ମିଲିଂ ବିଲ୍ ରହିଛି, ତାପରେ ଜଏଣ୍ଟ କଷ୍ଟେଡ ପଇସାଟା ବି ରହିଛି, ସବୁ ଅନେକ ପ୍ରକାର ରହିଛି ଆମର। ସେଗୁଡ଼ା ଦାବି ଆମର ଫୁଲଫିଲ୍ ହିଁ ଆମେ ପାର୍ଟିସିପେଟ୍ କରିବୁ ଆଜ୍ଞା। ଆଜ୍ଞା, ଆମେ ଚାହୁଁଛୁ କୃଷକ ହଉଛି ଭଗବାନ। ଚାଷୀମାନଙ୍କର ଆମ ସହିତ କୌଣସି ସମ୍ପର୍କ ନାହିଁ। ଆରଏମସି ଧାନ କିଣିବ, ପ୍ୟାକ୍ସ ଧାନ କିଣିବ, ସେ ତାଙ୍କ ଧାନ ଜାଗ୍ରତ ରଖନ୍ତୁ, ଆମେ ସେଇଠୁ ନେବୁ। ଚାଷୀମାନଙ୍କ ସାଙ୍ଗରେ ଆମର କୌଣସି ଇଏ ନାହିଁ। ଆମର ଜିଦ ହେଲା ଯେ ଧାନ ସେମାନେ ଏଫଏକ୍ୟୁ ଧାନ ଦିଅନ୍ତୁ। ଆଉ ବର୍ତ୍ତମାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ 3100 ଟଙ୍କା ଯୋଉ ଧାର୍ଯ୍ୟ କରିଛନ୍ତି, ନମ୍ବର ୱାନ୍ ପଇସା ଦିଅନ୍ତୁ, ନମ୍ବର ଧାନ ଦିଅନ୍ତୁ, ନମ୍ବର ୱାନ୍ ପଇସା ନିଅନ୍ତୁ। ଆମର କିଛି ରୋଲ ଏଥିରେ ନାହିଁ। ଧାନ କିଣିଲା ପରେ ଆମେ ଏଗ୍ରିମେଣ୍ଟ କରିବୁ। ଆମର ଯାହା ଦରକାର ଆମେ ସେ ଧାନ ନଉଛୁ, ସେ ପରସେଣ୍ଟରେ ଆମେ 67% ଯାହା ନିୟମ ଅଛି ଗଭର୍ଣ୍ଣମେଣ୍ଟର, ଆମେ ଚାଉଳ ଦଉଛୁ।